ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ଜୁଲାଇ 2026 ମସିହା ରବିବାର। ଶ୍ରୀମନ୍ଦିରରେ ଅନବସର ତ୍ରୟୋଦଶୀ ଆଜି। ଚନ୍ଦ୍ର ବୃଷ ରାଶିରେ ସନ୍ଧ୍ୟା 7ଟା 6 ମିନିଟ୍ ଗତେ ମିଥୁନ ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତିଥି ତ୍ରୟୋଦଶୀ ତିଥି, ରାତ୍ର 10 ଘଣ୍ଟା 30 ଗତେ ଚତୁର୍ଦ୍ଦଶୀ ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଦିବା 8 ଘଣ୍ଟା 28 ଗତେ ମୃଗଶିରା ନକ୍ଷତ୍ର। ରାହୁକାଳ ଦିବା 4 ଘଣ୍ଟା 46ରୁ 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 1 ଘଣ୍ଟା 30ରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ବିଛା ରାଶିରେ, ଘାତବାର ମେଷ ରାଶିରେ। ତେବେ ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଦୈନିକ ରାଶିଫଳ। ଦୈନିକ ରାଶିଫଳର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଦିନଟି ମୋଟାମୋଟି ଭଲ ଅଛି। ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ସିଏ ବସିଛନ୍ତି ଆପଣଙ୍କର ଦ୍ୱିତୀୟ ଘରେ, ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି। ଦ୍ୱିତୀୟ ଘରେ ଯେତେବେଳକୁ ମଙ୍ଗଳ ଏବଂ ଚନ୍ଦ୍ର ଏକତ୍ରିତ ରହିଥାନ୍ତି, ବହୁତ ଭଲ ଗୋଟେ ଲକ୍ଷ୍ମୀ ଯୋଗ ସୃଷ୍ଟି ହେଇଥାଏ। ଆପଣଙ୍କର ଆଜି ଦିନଟି ଲକ୍ଷ୍ମୀମୟ ଦିନ। ମୁଁ କହୁନି ଖାଲି ପଇସା ପତ୍ର ଦୃଷ୍ଟିରୁ ଭଲରେ ରହିବେ, ମାନ ସମ୍ମାନ, ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ସବୁ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ। ଭବିଷ୍ୟତ ପାଇଁ କିଛି ଗୋଟେ ପ୍ଲାନିଂ କରିବା ଦିନଟିଏ। ଆଜି ଆପଣଙ୍କର ସବୁ କାର୍ଯ୍ୟ ଆପଣ ନିଜେ ବହୁତ ଭଲରେ ହ୍ୟାଣ୍ଡେଲ୍ କରିପାରିବେ। ଯେକୌଣସି କାର୍ଯ୍ୟ ଆପଣଙ୍କୁ ଆଜି ଦାୟିତ୍ୱ ଦିଆଯିବ, ସେ ଘରର ଦାୟିତ୍ୱ ଦିଆ ହେଉ କିମ୍ବା ଗୋଟେ ବାହାରର ଯେକୌଣସି କାର୍ଯ୍ୟ, ଆଜି ଆପଣ ବହୁତ ସୁନ୍ଦର ଭାବରେ ତାହାକୁ ତୁଲାଇବାକୁ ପ୍ରଚେଷ୍ଟା କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶିରେ ମଙ୍ଗଳ ଚନ୍ଦ୍ରଯୁକ୍ତ ସ୍ଥିତି। ତେଣୁ ମୋଟାମୋଟି ଆଜି ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ବହୁତ ଭଲ ଦିନଟି ଆଜି। ପାରିବାରିକ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି, କୌଣସି ପ୍ରକାର ବନ୍ଧୁ ଆଗମନ ଇତ୍ୟାଦି ଯୋଗ ଦେଖାଦେଉଛି। କିନ୍ତୁ ସନ୍ଧ୍ୟା ପରେ ଯେତେବେଳକୁ ଆପଣଙ୍କର ରାଶି ପରିବର୍ତ୍ତନ ହେବେ, ଚନ୍ଦ୍ର ଯେତେବେଳକୁ ପରିବର୍ତ୍ତନ ହେଉଛନ୍ତି, ଆପଣଙ୍କ ରାଶିରୁ ମିଥୁନ ରାଶିକୁ ପରିବର୍ତ୍ତନ ହେଉଛନ୍ତି, ସନ୍ଧ୍ୟା ପରେ ପେଟଜନିତ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ତେଣୁ ଖାଦ୍ୟ ପାନୀୟ ପ୍ରତି ଟିକେ ଯତ୍ନବାନରେ ମଧ୍ୟ ରହିବେ। ହଠାତ୍ ଉପରେ ଲୋଭରେ ବେଶୀ ଖାଦ୍ୟ ଖାଇଦେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଦ୍ୱାଦଶ ଚନ୍ଦ୍ର, ମନ ଆଜି ଆପଣଙ୍କର ଭାରାକ୍ରାନ୍ତ ରହିବ। ହଠାତ୍ ଉପରେ ଟେନସନ୍ ଲାଗିବ, କ'ଣ କରିବି କ'ଣ ନାହିଁ, ଭୁଲଭାଲ ନିଷ୍ପତ୍ତି ନେଇଯାଉଛି କି, ଏଇ ପ୍ରକାର ମନୋବୃତ୍ତି ଆଜି ଆପଣଙ୍କର ରହିପାରେ। କୌଣସି କଥାକୁ ନେଇକି ଅତ୍ୟଧିକ ଚିନ୍ତିତ ହେବା, ନିଜକୁ ଇମୋସନାଲ୍ ଫିଲ୍ କରେଇବା ଇତ୍ୟାଦି ଆପଣଙ୍କର ଆଜି ଦିନଟିଏ। କୌଣସି କଥା ଆପଣଙ୍କର ମନକୁ ଆଘାତ ମଧ୍ୟ ଦେଇପାରେ। ତେଣୁ କାହା କଥାକୁ ଏତେ ବିଶ୍ୱାସ ସହିତ ଭାବିବେନି କିମ୍ବା କୌଣସି କଥାକୁ ମନକୁ ଏତେ ନିଅନ୍ତୁ ନାହିଁ। ଖର୍ଚ୍ଚର ପରିମାଣ ମଧ୍ୟ ବଢ଼ିଯାଇପାରେ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା। ନେକ୍ସଟ ରାଶି କିଏ? କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଆଜି ଏକାଦଶତମ ଚନ୍ଦ୍ରଙ୍କର ସ୍ଥିତି, ରାଶିଆଧିପତି ଏକାଦଶରେ ରହିଛନ୍ତି। ଲାଭ ହିଁ ଲାଭ, ସବୁ କ୍ଷେତ୍ରରେ ଲାଭ। ଆଜି ଆପଣଙ୍କର କୌଣସି ବାହାରକୁ ବୁଲିଯିବାର ପ୍ଲାନିଂ କରିବେ। ଆଜି ତ ଏମିତିରେ ରବିବାର, ଆଜି ଦିନଟି ଛୁଟି ଦିନ, ତେଣୁ ଆଜି ଆପଣଙ୍କର ନିଜକୁ ବହୁତ ଚିଲ୍ ଫିଲ୍ କରେଇବେ। ମାନେ ବହୁତ ପ୍ରକାରର ଆଜି ଆପଣଙ୍କର ନିଜକୁ ନିଜେ ଟାଇମ୍ ଦେବେ, ନିଜକୁ ସଜବାଜ କରିବେ। ଯେଉଁମାନେ ଗୃହିଣୀମାନେ ମଧ୍ୟ ଅଛନ୍ତି, ସର୍ବଦା ଆପଣଙ୍କର କାର୍ଯ୍ୟବ୍ୟସ୍ତ ଯୋଗୁଁ ଟେନସନ୍ରେ ରହୁଥିଲେ, ଆଜି ଇଚ୍ଛା କରିବେ ନାହିଁ ମୁଁ ଟିକେ ବୁଲାବୁଲି କରିବି, ମାର୍କେଟ ଯିବି, ନିଜକୁ ନିଜେ ଟିକେ ସପିଂ କରିବି। ଏଇ ପ୍ରକାର ଦିନଟିଏ ଆଜି ନିଜକୁ ନିଜେ ପୁରା ଖୁସି ଅନୁଭବ କରେଇବାର ଦିନଟିଏ। ଆଜି ଆପଣଙ୍କର ନିଜେ ଅନ୍ୟମାନଙ୍କ ଘରକୁ ବୁଲିବାକୁ ଯିବେ। ଆଜି ଆପଣଙ୍କ ଘରକୁ କିଏ ଆସନ୍ତୁ ନ ଆସନ୍ତୁ, ଆପଣ କହିବେ ମୁଁ ଯାଉଛି ବୁଲିବାକୁ, ମୁଁ ଯାଉଛି ଟିକେ ବାହାରେ ବୁଲାବୁଲି କରିବି, ଟିକେ ମଜାମସ୍ତି କରିବି, ନିଜ ଲାଇଫଟାକୁ ଏନ୍ଜୟ କରିବି। ଏଇ ପ୍ରକାରର ମନୋବୃତ୍ତିଟା ରହିବ ଏବଂ ଏଇଟା ବହୁତ ଭଲ ମନୋବୃତ୍ତି। ନିଜକୁ ନିଜେ ଯେତେବେଳକୁ ଖୁସିରେ ରଖନ୍ତି, ସେତେବେଳକୁ ଅନ୍ୟମାନଙ୍କ ଖୁସିରେ ରଖିବାର ପ୍ରେରଣା ମଧ୍ୟ ଆପେ ଆପେ ଆସିଯାଇଥାଏ। ତେଣୁ ନିଜକୁ ନିଜେ ଖୁସିରେ ରଖନ୍ତୁ, ନିଜେ ପଇସା ଭଲ କରି ରୋଜଗାର କରିବା ଶିଖନ୍ତୁ। ଆଜି ଆପଣଙ୍କର ବହୁତ ପ୍ରକାରର ଆଗକୁ ପ୍ଲାନିଂ କରିବେ। ଆଜି ଆପଣ କାହାକୁ ମେଲ୍ ପଠାଇ ପାରନ୍ତି, କେଉଁଠି ନିଜେ କାହା ଘରକୁ ଯାଇପାରନ୍ତି, ନିଜେ ରୋଷେଇବାସ କରିପାରନ୍ତି ଇତ୍ୟାଦିର ଆଜି ପୁରା ମାନେ ନିଜର ନିଜ କାର୍ଯ୍ୟ ଭିତରେ ଆଜି ଆପଣ ଦିନଟିକୁ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶି।
ସିଂହ ରାଶିକୁ ଯଦି ଯିବା, ଆଜି ଆପଣଙ୍କର କର୍ମମୟ ଦିନ। ହଠାତ୍ ଉପରେ କର୍ମଭାର ଆପଣଙ୍କର ବଢ଼ିଯାଇପାରେ। ମାନେ ଆଜି ଆପଣ ଭାବିବେ ରବିବାର, ମୋତେ ତ ଅଫିସ୍ ଛୁଟି ଅଛି, କିନ୍ତୁ ହଠାତ୍ ଉପରେ ଅଫିସରୁ ବି ଆପଣଙ୍କର କୌଣସି ୱାର୍କ ଫ୍ରମ୍ ହୋମ୍ ଆସିଯାଇପାରେ। କିନ୍ତୁ ଆଜି ଆପଣଙ୍କର ପରିବାରକୁ ମଧ୍ୟ ସମୟ ଦେବାଟା ଜରୁରୀ, କାହିଁକିନା ପରିବାରକୁ ଆଜି ଆପଣ ଟିକେ ଅଣଦେଖା କରିପାରନ୍ତି, ଯାହାଦ୍ୱାରା କି ପାରିବାରିକ ମନୋମାଳିନ୍ୟ ଯୋଗ ମଧ୍ୟ ସନ୍ଧ୍ୟା ପରେ ଦେଖାଦେଉଛି। ପରିବାରକୁ ଟିକେ ସମୟ ଦିଅନ୍ତୁ, ପରିବାର ସହିତ ଟିକେ ବୁଲିଯିବାକୁ ପ୍ଲାନିଂ କରନ୍ତୁ। ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଠିକ୍ ଅଛି, କର୍ମ କର୍ମ ଜାଗାରେ, ମାତ୍ର ପରିବାର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ନିଜର ପରିବାରକୁ ଟିକେ ଟାଇମ୍ ଦିଅନ୍ତୁ, ପିଲା ଛୁଆଙ୍କ ସହିତ ସମୟ ବିତାନ୍ତୁ। ଏବଂ ଯଦି ଆପଣଙ୍କର ବିବାହ ଉପଯୋଗୀ ଅଛନ୍ତି, ବିବାହ କାର୍ଯ୍ୟ ସ୍ଥିର ହୋଇନାହିଁ, ସନ୍ଧ୍ୟା ପରେ ଆପଣଙ୍କର ବିବାହ କାର୍ଯ୍ୟ ମଧ୍ୟ ସ୍ଥିର ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିକୁ। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, କନ୍ୟା ରାଶିରେ ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ ଭଲରେ କଟିବ, ଭଲରେ କଟିବ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ବହୁତ ଭଲ ଅଛି ଆଜି ଦିନଟି। ଆଜି ଆପଣଙ୍କର ମନ ମୁତାବକ ଜାଗାକୁ ଆପଣଙ୍କର ବୁଲିବାକୁ ଯାଇପାରିବେ। କୌଣସି ନା କୌଣସି ଘରକୁ ଆପଣ କିଛି ବସ୍ତୁ ଆଣିପାରିବେ, ଯାହାକି ଆପଣଙ୍କର ଏସି ହେଉ, କୁଲର୍ ହେଉ, କିମ୍ବା କିଛି ନହେଲେ ଆପଣଙ୍କର ଗୋଟେ ପ୍ରେସର କୁକର୍ଟେ ମଧ୍ୟ ହେଉ, କିଛି ଘରୋଇ ଉପକରଣ ଯେଉଁଟାକି ଘରେ ସମସ୍ତଙ୍କ ହେଲ୍ପରେ ଲାଗିବ, ସେଇ ପ୍ରକାର ଜିନିଷ ଆଜି ଆପଣ ଘରକୁ ଗୋଟେ ଆଣିପାରିବେ। ଏବଂ ଆଜି ଆପଣ ସନ୍ତାନମାନଙ୍କର କାମରେ ମଧ୍ୟ ତାଙ୍କୁ ହେଲ୍ପ କରିବେ। କାହାର ପ୍ରୋଜେକ୍ଟ ବନେଇବାର ଅଛି, କାହାକୁ ପାଠ ପଢ଼ିବାରେ ହେଲ୍ପ ଦରକାର, କେଉଁଠି ଆପଣ ତାଙ୍କୁ କୌଣସି ପ୍ରକାର ମ୍ୟୁଜିକ୍ କ୍ଲାସ୍, ଡ୍ୟାନ୍ସ କ୍ଲାସ୍ ଇତ୍ୟାଦି ନେବାର ଅଛି, ଇତ୍ୟାଦି ନେବା ଆଣିବା କରିବେ। ଯେଉଁମାନେ କନ୍ୟା ରାଶିର ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କ ପାଠପଢ଼ାରେ ମଧ୍ୟ ସେମାନେ ନିଜେ ମନ ଧ୍ୟାନ ଦେବେ। ତା ଛଡ଼ା ଆପଣଙ୍କର କୌଣସି ପ୍ରକାର ୱିକଲି ଆଜେଣ୍ଡା ବନେଇବେ, ଯେଉଁଟାକି ମୁଁ ଏଇ ୱିକ୍ରେ ଏଇ କାମ କରିବି, ଏଇ ପ୍ରକାର ମନୋଭାବ ନେଇକି ଆଜି ଆପଣଙ୍କର ଦିନଟି ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶି ଆପଣଙ୍କର ବହୁତ ଭଲ ରାଶି। ତୁଳା ରାଶିରେ ଆଜି ଆପଣଙ୍କର ତ ଏମିତିରେ ଆପଣଙ୍କର ସବୁବେଳେ ଚାହାନ୍ତି ମୁଁ ବହୁତ ହସ ଖୁସି ବିନ୍ଦାସରେ ରହିବି। ଏକରେ ବାୟୁତତ୍ତ୍ୱ ରାଶି, ଦ୍ୱିତୀୟତଃ ତୁଳା ରାଶିର ଅଧିପତି ଗ୍ରହ କିଏ? ଶୁକ୍ର। ସିଏ ରହିଛନ୍ତି ଏକାଦଶ ଭାବରେ। କିନ୍ତୁ ପ୍ରୋବ୍ଲେମ୍ ହେଲା ଆଜି ଆପଣଙ୍କର ଚନ୍ଦ୍ର। ଚନ୍ଦ୍ର ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଥିବା କାରଣରୁ ଆଜି ଆପଣଙ୍କର ମାନସିକ ସ୍ଥିତି ଏତେ ଠିକ୍ଠାକ୍ ରହିବନି। ହଠାତ୍ ଉପରେ କାର୍ଯ୍ୟଭାର ବୃଦ୍ଧି ପାଇବା ହେତୁ ମାନସିକ ଅଶାନ୍ତି ଭୋଗ କରିବେ। ସମସ୍ତଙ୍କ ଉପରେ ନା ଗୋଟେ ଡାଉଟ୍ ନେଚର୍ ଆଜି ଆପଣଙ୍କର ରହିବ। ଆପଣ ଭାବିବେ, ଆରେ ଏ ଲୋକଟା ମୋତେ ଠିକ୍ଠାକ୍ ସବୁ କଥା କହିଛି ତ, କାଳେ ମୁଁ ମୋତେ କିଛି ଭୁଲ ଭାଲ କହୁନି ତ, ମୁଁ ଏଇ କାର୍ଯ୍ୟଟା କରୁଛି, ମୁଁ ଠିକ୍ଠାକ୍ କରୁଛି ତ, ଏଇ ପ୍ରକାର ନା ଗୋଟେ ଡାଉଟ୍ ନେଚର୍ଟା ଆପଣଙ୍କ ସାମ୍ନାରେ ଆସିଯିବ, ତ ଯେଉଁଟାକି ଟିକେ ଭଲ ନୁହେଁ। ତେଣୁ ନିଜର ମନଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ହଠାତ୍ ଉପରେ ନିଜ ଉପରେ ଡାଉଟ୍ କରନ୍ତୁନି କି ଅନ୍ୟ ଉପରେ ଡାଉଟ୍ କରନ୍ତୁନି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଅନ୍ୟମାନଙ୍କ କଥାକୁ ବିଶ୍ୱାସ କରିବାକୁ ଟ୍ରାଏ କରନ୍ତୁ। କିଛି ସମୟ ପାଣି ସହିତ ବିତାନ୍ତୁ ଏବଂ ଯଦି ପାରୁଛନ୍ତି ଆଜି ଆପଣ ଧଳା ବସ୍ତ୍ର ପରିଧାନ କରନ୍ତୁ। ଦେଖିବେ ନିଜ ଭିତରେ ଥିବା ଏନ୍ଜାଇଟି, ଡିପ୍ରେସନ୍ ଇତ୍ୟାଦି ନା ଆସ୍ତେ ଆସ୍ତେ କମିଯିବ। ଏବେ ଆସନ୍ତୁ ଆମେ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲ ରହିଛି। ସପ୍ତମ ଚନ୍ଦ୍ର, ସପ୍ତମ ଚନ୍ଦ୍ର ସହିତ ସପ୍ତମ କ୍ଷେତ୍ରରେ ମଙ୍ଗଳ। ଆଜି ଆପଣଙ୍କର ବିପୁଳାଶ୍ଚ ଲକ୍ଷ୍ମୀ। ହଠାତ୍ ଉପରେ ଅର୍ଥ ଆଗମନ ହେବା, କି ଆପଣଙ୍କୁ ପଇସା ପତ୍ର ଦେବା, ପଇସା ଆପଣଙ୍କର କିଛି ଜାଗାରେ ଭଲ କରି ଇନଭେଷ୍ଟ କରିବା, କିମ୍ବା ଆପଣଙ୍କର ନିଜର ଜାଗା ଜମି ଉପରେ ଆପଣଙ୍କର କିଛି ଖର୍ଚ୍ଚାନ୍ତ କରିବା, ନିଜର ଘର ଦ୍ୱାରକୁ ସଫାସୁତୁରା ରଖିବା, ମେଣ୍ଟେନ୍ କରିବା ଭଳିଆ ଆଜି ଦିନଟିଏ। ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ଆଜି ଆପଣଙ୍କର ମନ ଆନନ୍ଦିତ ରହିବ, ଖୁସି ରହିବ। ସ୍ପାଉସ୍ ସହିତ ବୁଲିଯିବାକୁ ପ୍ଲାନିଂ କରିବେ, ନିଜର କିଛି ଗୋଟେ ପ୍ଲାନିଂ କରିବେ ଯେ ନା ମୁଁ ବୁଲିବାକୁ ଯିବି, ଭଲ ଜାଗା ଯିବି, ଭଲ କରି କିଣାକଟା କରିବି, ଏଇ ପ୍ରକାର ମନୋବୃତ୍ତି ଆଜି ଆପଣଙ୍କର ରହିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ବିଛା ରାଶି ପରେ ଧନୁ ରାଶିକୁ। ଧନୁରାଶି ଆପଣଙ୍କ ପାଇଁ ଆଜି ଦିନଟି ଆପଣଙ୍କର କିଛି ଗୋଟେ ୱିଶ୍ ଫୁଲଫିଲ୍ କରିବାର ଦିନ। ପରିବାର ସହିତ କିଛି ସମୟ ଅତିବାହିତ କରିବେ, ମନ ଆନନ୍ଦିତ ରଖିବେ, ଖୁସି ଅନୁଭବ କରିବେ, ପରିବାରରେ କିଛି ସମୟ ଖୁସି ବାଣ୍ଟିବେ ଇତ୍ୟାଦିର ଦିନଟି ଆଜି। ଆଜି ଆପଣ ଚେଷ୍ଟା କରନ୍ତୁ କୌଣସି ପ୍ରକାର ଗୋଟେ ଜାଗାକୁ ବୁଲିଯିବା ପାଇଁ, ଯେଉଁଠିକି ପିଲାମାନଙ୍କୁ ନେଇକି ଯାଇପାରୁଥିବେ। ମାର୍କେଟ ହେଉ କି ଛୋଟ ମୋଟ ବଣଭୋଜି ହେଉ ଇତ୍ୟାଦି କରିବାର ପ୍ଲାନିଂ ଆଜି ଆପଣ କରିବେ। ନିଜ ସ୍ପାଉସ୍କୁ ମଧ୍ୟ ଟାଇମ୍ ଦେବେ। ନିଜ ଘରେ ମଧ୍ୟ ଆପଣଙ୍କର ନିଜେ କହିବେ ଯେ ନା ମୁଁ କିଛି ରୋଷେଇବାସ କରେ, କି ଯେଉଁମାନେ ଆପଣଙ୍କର ବିବାହିତ ନାରୀମାନେ ମଧ୍ୟ ଅଛନ୍ତି, ଧନୁରାଶିର ଝିଅମାନେ ମଧ୍ୟ ଅଛନ୍ତି, ସେମାନେ ଆଜି ଆଉ ଘର କାମକୁ ବହୁତ ସୁନ୍ଦର ଭାବରେ କରିବେ, ରୋଷେଇବାସ କରିବାରେ ମନ ଧ୍ୟାନ ଦେବେ, ନିଜକୁ ନିଜେ ବହୁତ ଭଲ କରି ମେଣ୍ଟେନ୍ କରିବେ, କ୍ରିଏଟିଭ୍ ଆଇଡ଼ିଆ କିଛି ମନରେ ଆସିବ ଯେଉଁଟାକି ଆପଣ କରିବେ। ଏଇ ପ୍ରକାରର ଆଜି ଦିନଟି ଆଜି ଆପଣଙ୍କର ରହିବ।
ଭଲ ସୁସ୍ୱାଦୁ ଭୋଜନ କରିବେ। ମନ ଆଜି ଆପଣଙ୍କର ଖୁସି ରହିବ। କୌଣସି ନା କୌଣସି କାରଣକୁ ନେଇକି ମନ ଯଦି ଦୁଃଖ ଥିଲା, ତେବେ ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଦିନଟି ମନ ଆପଣଙ୍କର ବହୁତ ହସ ଖୁସିରେ ଦିନଟି କାଟିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିକୁ ଯଦି ଆମେ ଯିବା, ମକର ରାଶିରେ ଦେଖନ୍ତୁ ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ପଞ୍ଚମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି। ପଞ୍ଚମ କ୍ଷେତ୍ରରେ ମଙ୍ଗଳ ଏବଂ ଚନ୍ଦ୍ର ଏକତ୍ରିତ ରହିଥିବା କାରଣରୁ ସନ୍ତାନମାନେ ଆପଣଙ୍କୁ ଖୁସି ଅନୁଭବ କରେଇବେ କିମ୍ବା ସନ୍ତାନମାନଙ୍କ ପାଇଁ ଆପଣ ଗର୍ବିତ ହେବେ କିମ୍ବା ଆପଣଙ୍କ ପିଲାମାନେ ଭଲ କଲେଜ, ୟୁନିଭର୍ସିଟି ଇତ୍ୟାଦିରେ ସିଟ୍ ମଧ୍ୟ ପାଇଯିବେ। ତେଣୁ ଆପଣଙ୍କୁ ବହୁତ ଖୁସି ଲାଗିବ, ଯାହା ହଉ ମୋ ପିଲା ବହୁତ ଭଲ ପାଠ ପଢ଼ିଲା, ବହୁତ ଭଲ ୟୁନିଭର୍ସିଟିରେ ଜଏନ୍ କଲା ଇତ୍ୟାଦି ଆପଣଙ୍କୁ ଲାଗିବ। ମନ ଆଜି ଆପଣଙ୍କର ପ୍ରାୟ ଆନନ୍ଦିତ ରହିବ। ସପ୍ତମ କ୍ଷେତ୍ରରେ ବୃହସ୍ପତି ରବିଯୁକ୍ତ ହେବାକୁ ଯାଉଛନ୍ତି ଆଗକୁ। ଆଜି ବୃହସ୍ପତି ସପ୍ତମ କ୍ଷେତ୍ରରେ ଆଜି ଆପଣଙ୍କର ବୃହସ୍ପତି ଏବଂ ଆପଣଙ୍କର ସ୍ପାଉସ୍ଙ୍କ ଠାରୁ ମଧ୍ୟ ବହୁତ ସପୋର୍ଟ ପାଇବେ। ଆର୍ଥିକ ଦୃଷ୍ଟିରୁ ଦିନଟି ଦେଖିବାକୁ ଗଲେ ବହୁତ ବଢ଼ିଆରେ ଦିନଟି କଟିପାରିବ। ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ କୁମ୍ଭ ରାଶିକୁ। କୁମ୍ଭ ରାଶିରେ ଆଜି ଆପଣଙ୍କ ପାଇଁ ମୋଟାମୋଟି ଦିନଟି ଅନୁକୂଳ ରହିଛି। ଯେକୌଣସି କାର୍ଯ୍ୟ କରୁଛନ୍ତି ପଜିଟିଭ୍ ମାଇଣ୍ଡ ନେଇକି କାର୍ଯ୍ୟ କରିବେ। ସେ ଆପଣଙ୍କ ଦ୍ୱାରା ହେଉ ବା ନ ହେଉ, ଆପଣ ଭାବିବେ କିନ୍ତୁ ମୋ ଦ୍ୱାରା ଏଇ କାର୍ଯ୍ୟଟି ହେବ। ଯେତେବେଳକୁ ମାଇଣ୍ଡ ପଜିଟିଭ୍ ଥାଏ, ସବୁ କାର୍ଯ୍ୟ ଅଟୋମେଟିକାଲି ପଜିଟିଭଲି ହୋଇଥାଏ। ତେଣୁ ଆଜି ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ସବୁ କାର୍ଯ୍ୟ ପଜିଟିଭଲି ହେଇଯିବ। ଆଗକୁ ଆପଣଙ୍କର ଗ୍ରୋଥ୍ ସୁନ୍ଦର ଭାବରେ କରିପାରିବେ, ମନ ଖୁସି ରହିବ। ଆପଣ ଭାବିବେ ଯେ ନା, ମୁଁ ବହୁତ ବଢ଼ିଆରେ ଅଛି, ମୋ ଦ୍ୱାରା ସବୁ କିଛି ସମ୍ଭବ ହେବ ଇତ୍ୟାଦି କରିବେ ଏବଂ ହେବ ମଧ୍ୟ। ଆଜି ଆପଣଙ୍କର କୌଣସି ନା କୌଣସି ବିବାହ ପ୍ରସ୍ତାବ, ଆପଣ ଯଦି ବିବାହ ଉପଯୋଗୀ ଅଛନ୍ତି, ବିବାହ କାର୍ଯ୍ୟ ସ୍ଥିର ହୋଇଯିବ। ନିଜର ମାନେ ଲଭ୍ ସହିତ ଟାଇମ୍ ଦେବାକୁ ମଧ୍ୟ ଆପଣ ଖୁସି ଅନୁଭବ କରିବେ କି ବହୁତ ଦିନର ଦେଖା ହୋଇନଥିବା ସାଙ୍ଗ ସହିତ ଆଜି ଆପଣଙ୍କର ହଠାତ୍ ଉପରେ ପ୍ଲାନିଂ କରିକି ଚାଲ ଆମେ କିଛି ଗୋଟେ ଜାଗାରେ ଭେଟ ହେବା ଇତ୍ୟାଦି ପ୍ରକାର କିଛି ଗୋଟେ ପ୍ଲାନିଂ କରିବେ। ସାଙ୍ଗସାଥି ହୋ ହଲ୍ଲା ମଜାମସ୍ତିରେ ଦିନଟି ଆଜି ଆପଣଙ୍କର କଟିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ମୀନ ରାଶି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନଟିଏ। ଆଜି ଆପଣଙ୍କର ନିଜର ପରାକ୍ରମ ଦେଖାଇବାର ଦିନଟିଏ। ଯେତେ ସାଙ୍ଗସାଥି ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କ ଭିତରେ ଆଜି ଆପଣ ବେଷ୍ଟ ହେବାକୁ ପ୍ରୟାସ କରାଇବେ ଏବଂ ନିଜେ ବେଷ୍ଟ ମଧ୍ୟ ହେବେ, କାହିଁକିନା ଆପଣଙ୍କ ପାଖରେ ସେଇ କ୍ୱାଲିଟି ଅଛି ଅନ୍ୟମାନଙ୍କ ପାଖରେ ପରିପ୍ରକାଶ କରାଇବାର କ୍ୱାଲିଟି। ଆପଣ ଆଜି ନିଜକୁ ନିଜେ ବେଷ୍ଟ କରିବାର ଟ୍ରାଏ କରିବେ। ପାଠପଢ଼ା ହେଉ, କର୍ମଜୀବନ ହେଉ, ବ୍ୟବସାୟିକ ସ୍ଥିତି ମଧ୍ୟ ହେଉ, ନିଜକୁ ଆପଣଙ୍କର ସବୁଠି ଭଲ କରି ପ୍ରେଜେଣ୍ଟେସନ୍ ମଧ୍ୟ କରାଇବେ ଏବଂ ସେଥିପାଇଁ ଆପଣଙ୍କୁ ସାଥ ଦେବ ଆପଣଙ୍କର ମଙ୍ଗଳ ଏବଂ ବୃହସ୍ପତି। ବହୁତ ବଢ଼ିଆରେ ଦିନଟି ଆଜି ଆପଣ କାଟିବାକୁ ଯାଉଛନ୍ତି। କିଛି ନୂତନ ବସ୍ତ୍ର ମଧ୍ୟ ଆପଣଙ୍କର କ୍ରୟ କରିବାକୁ ଯାଉଛନ୍ତି। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦର୍ଶକ ବନ୍ଧୁ, ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, ବାରେ ବାରେ ଯଦି ଆପଣଙ୍କର ଗର୍ଭ ନଷ୍ଟ ହେଉଛି, ସନ୍ତାନ ନଷ୍ଟ ହେଉଛି, କନସିଭ୍ କରୁଛନ୍ତି, ହଠାତ୍ ଉପରେ ସନ୍ତାନ ନଷ୍ଟ ହେଇଯାଉଛି, ତେବେ କ'ଣ କରିବେ ଉପାୟ ପ୍ରତିକାର ଯାହାଦ୍ୱାରା କି ସନ୍ତାନ ଠିକ୍ଠାକ୍ରେ ସୁସ୍ଥ ସବଳ ଛୁଆ ହେଇକି ଜନ୍ମ ହେବ। ପ୍ରଥମେ ଆମକୁ ଜାତକରୁ ଦେଖିବାକୁ ପଡ଼ିବ ସନ୍ତାନ କ୍ଷେତ୍ରଟା କେମିତି ଅଛି। ଜାତକର ପଞ୍ଚମ କ୍ଷେତ୍ରଟାକୁ କୁହାଯାଏ ସନ୍ତାନ କ୍ଷେତ୍ର ବୋଲିକିରି କୁହାଯାଏ ଏବଂ ଠିକ୍ ପଞ୍ଚମର ଅଷ୍ଟମ କ୍ଷେତ୍ରଟା, ଦ୍ୱାଦଶ କ୍ଷେତ୍ରଟାକୁ ମଧ୍ୟ କୁହାଯାଏ ସନ୍ତାନର ରୋଗ ରହିବ ନା ନିରୋଗୀ ଛୁଆ ଜନ୍ମ ହେବ। ସେଥିପାଇଁ ଜାତକର ମାନେ ଆପଣଙ୍କର ପଞ୍ଚମ କ୍ଷେତ୍ର ଏବଂ ଦ୍ୱାଦଶ କ୍ଷେତ୍ର ଏଇ ଦୁଇଟାକୁ ଆମର ବିଚାର କରାଯାଏ। ସନ୍ତାନ କେମିତି ରହିବ, ସନ୍ତାନର ସ୍ୱାସ୍ଥ୍ୟ କେମିତି ରହିବ, ସନ୍ତାନ ଭବିଷ୍ୟତରେ କେମିତି ମଣିଷ ହେବ ଇତ୍ୟାଦିକୁ ଆମର ବିଚାର କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନ ଆମର ଯେତେବେଳକୁ ଗୋଟେ ମାଆଟିଏ ଗର୍ଭଧାରଣ କରେ, ସର୍ବଦା ମନରେ ଚାହିଁଥାଏ ମୋ ଛୁଆଟେ ସୁସ୍ଥ ସବଳ ହେଇକି ଜନ୍ମଗ୍ରହଣ କରୁ। ବେଳେବେଳେ ଦେଖାଦେଇଥାଏ ଯେ ସେଥିରେ ବ୍ୟତିକ୍ରମ ହୋଇଥାଏ। ଗୋଟେ ମା ଚାହିଁଲେ ମଧ୍ୟ ଛୁଆଟେ ଆପଣଙ୍କର ପେଟ ଭିତରେ ତାର କାହାର ହାର୍ଟବିଟ୍ ବଢ଼ୁନି, କାହାର ଗ୍ରୋଥ୍ ହେଉନି କିମ୍ବା ଗର୍ଭ ବାରେ ବାରେ କରି ନଷ୍ଟ ହେଉଛି। ଜାତକରେ ପଞ୍ଚମ କ୍ଷେତ୍ରରେ ଯଦି ଆପଣଙ୍କର ରାହୁ, କେତୁ, ଶନି କିମ୍ବା ମଙ୍ଗଳ ଏହି ପ୍ରକାର ସ୍ଥିତି ରହିଥିବ, ତେବେ ଆପଣ ଜାଣିବେ ଯେ ସନ୍ତାନ କଷ୍ଟଦାୟକ ସନ୍ତାନ ହେବ, ସନ୍ତାନ ଜନ୍ମ ସମୟରେ କଷ୍ଟ ଲାଭ କରିବ। କିମ୍ବା ଜାତକରେ ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ଯଦି ପୀଡ଼ିତ ଗ୍ରହ ରହିଥାନ୍ତି, ତେବେ ସନ୍ତାନ ରୋଗାଗ୍ରସ୍ତ ହେଇକି ଜନ୍ମଗ୍ରହଣ କରିବ। ବହୁତ କ୍ଷେତ୍ରରେ ଦେଖିବେ ପିଲାର ଆପଣଙ୍କର ଜନ୍ମ ସମୟରୁ କିଡ଼ନୀ ରିଲେଟେଡ଼ ପ୍ରୋବ୍ଲେମ୍ ରହୁଛି, ଜନ୍ମରୁ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ଜନ୍ମରୁ କଥା କହିବାରେ ଅସୁବିଧା ହେଉଛି ଇତ୍ୟାଦି ମଧ୍ୟ ଭୋଗ କରୁଛନ୍ତି। ଏଇଟା ମଧ୍ୟ ଦେଖାଦେଇଥାଏ ଆପଣଙ୍କର ମାଆର ଦ୍ୱାଦଶ କ୍ଷେତ୍ରରୁ ଦେଖାଦେଇଥାଏ। ତେବେ କ'ଣ କରିବେ ପ୍ରତିକାର? ଏଇଟା ତ ଗଲା, ଆପଣଙ୍କୁ ମୁଁ ପଚାରିଲି, ଆପଣଙ୍କର କହିଲି ଯେ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ କ'ଣ ପ୍ରତିକାର କରିବେ। ଦେଖନ୍ତୁ, ଯେତେବେଳକୁ ଆପଣଙ୍କର ଗର୍ଭରେ ଛୁଆ ରହୁଛି, ମା ମାନେ କ'ଣ କରନ୍ତୁ, ଗୋଟେ ଶଙ୍ଖ, ନୂତନ ଶଙ୍ଖ ଗୋଟେ କିଣିକି ତାକୁ କଞ୍ଚା କ୍ଷୀରରେ ପ୍ରତ୍ୟେକ ଦିନ ଧୋଇବେ। ଚାମଚ ହେଉ, 2 ଚାମଚ ହେଉ, 5 ଚାମଚ ହେଉ, ଯେତିକି ଆପଣଙ୍କର ସକ୍ଷମ ମତେ କଞ୍ଚା କ୍ଷୀରରେ ତାକୁ ଧୋଇବେ। ଶଙ୍ଖଟାକୁ ଧୋଇକି ସେଇ କ୍ଷୀରଟାକୁ ଆପଣଙ୍କର ପାନ କରନ୍ତୁ, ମାନେ ପାଣିରେ ଗୋଳେଇକି ହେଉ, ନହେଲେ ନର୍ମାଲି ସେ କ୍ଷୀରଟାକୁ ପିଇ ଦିଅନ୍ତୁ। ଦେଖିବେ ସନ୍ତାନ ଗର୍ଭ ନଷ୍ଟ କେବେ ହେଲେ ହେବ ନାହିଁ। ଏଇଟା ବହୁତ ପରୀକ୍ଷିତ, ଏଇଟା କେବେ ହେଲେ ଗର୍ଭ ନଷ୍ଟ କରେଇବ ନାହିଁ। ସେକେଣ୍ଡ କଥା ହେଲା, ଆପଣଙ୍କର ଯେତେବେଳକୁ ପିଲା କନସିଭ୍ କରୁଛନ୍ତି, ଅଣ୍ଟାରେ ଗୋଟେ ଫିରୋଜା ନାମକ ଏକ ଷ୍ଟୋନ୍ ଆସେ। ଫିରୋଜା ଗୋଟେ ସର୍ଫ କଲର୍ର ଦେଖିଥିବେ, ସେ ଫିରୋଜା ଷ୍ଟୋନ୍କୁ ଆପଣଙ୍କର ଅଣ୍ଟାରେ ତାକୁ ବାନ୍ଧିକି ରଖନ୍ତୁ ଯେତେ ପର୍ଯ୍ୟନ୍ତ ଛୁଆ ଜନ୍ମ ନ ହେଇଛି। ଏଇଟା ମଧ୍ୟ ବହୁତ ପରୀକ୍ଷିତ ଯେ ପିଲା ଏଥିରେ ମିସକ୍ୟାରେଜ୍ ହୁଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ବିଶ୍ୱାସ ଅବିଶ୍ୱାସକୁ ନେଇକି କଥା। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣଙ୍କ ଘରେ ଚେମେଣିଆ ପକ୍ଷୀ କିମ୍ବା ବାଦୁଡ଼ି ହଠାତ୍ ଉପରେ ପ୍ରବେଶ କରୁଛନ୍ତି, ବୁଲୁଛନ୍ତି। ତେବେ ତାର ଲକ୍ଷଣ କ'ଣ ଏବଂ କ'ଣ ରହିଥାଏ ଏହାର ଶକୁନ ଶାସ୍ତ୍ର ଅନୁଯାୟୀ ଏହା ଆପଣଙ୍କୁ କ'ଣ ବତେଇଥାଏ, ଆସନ୍ତୁ ଜାଣିବା। ଶକୁନ ଶାସ୍ତ୍ର ଅନୁଯାୟୀ ଯଦି ଘରେ ବାଦୁଡ଼ି ଆସୁଛି, ଜାଣିବେ ଘରର ନକାରାତ୍ମକ ଏନର୍ଜି ବଢ଼ିଯାଇଛି। କିନ୍ତୁ ଏହାର ଆଉ ଗୋଟେ ମଧ୍ୟ ଭଲ, ପଇସା ଆସିବ ଆପଣଙ୍କ ପାଖକୁ, କିନ୍ତୁ ତା ସହିତ ମାନ ସମ୍ମାନ ହାନି ମଧ୍ୟ ଆସିବ। ବାଦୁଡ଼ି ଯଦି ଆପଣଙ୍କ ଘର ଭିତରେ ପଶୁଛି, ଆପଣ ଏଇଟା ମାର୍କ କରନ୍ତୁ, ଯେଉଁମାନଙ୍କ ଘରେ ମଧ୍ୟ ବାଦୁଡ଼ି ପଶୁଛି ତା ପରେ ପରେ ଠିକ୍ ମାନ ସମ୍ମାନ ହାନି ହେଇଯାଇଥିବ। ଯେଉଁଟା ଆପଣ କରିଥିବେ କିମ୍ବା ନ କରିଥିବେ ଦୋଷରେ ଆପଣ ଦୋଷୀ ହେଇଯିବେ। ଏଇଟା ମେନଲି ଘରର ମୁରବୀ ଉପରେ ଲାଗୁ ହେବ। ଘରର ଯିଏ ମଧ୍ୟ ମୁରବୀ ଥାଆନ୍ତୁ, ବାପା, ଭାଇ, ମା ଯିଏ ମଧ୍ୟ ଥାଆନ୍ତୁ, ତାଙ୍କ ଉପରେ ଏଇଟା ଲାଗୁ ହୋଇଯାଏ। ଘରର ମୁରବୀଙ୍କର ହଠାତ୍ ଉପରେ ଶାରୀରିକ ଅସୁସ୍ଥତା ଇତ୍ୟାଦି ଯୋଗ ଆରମ୍ଭ ହୋଇଯାଏ। ଯଦି ବାଦୁଡ଼ି ଆସିକି ଆପଣଙ୍କ ବେଡ୍ ଉପରେ ବସିଯାଉଛି, ହଠାତ୍ ଉପରେ ବାଦୁଡ଼ି ଘରକୁ ଆସୁଛି, ଆପଣ ଯେଉଁ ବିଛଣାରେ ଶୋଉଛନ୍ତି ସେଇ ବିଛଣାରେ ବସିଯାଉଛି କିମ୍ବା ସେଇଠି ଖସି ପଡ଼ୁଛି, ତେବେ ଆଗକୁ ଆପଣଙ୍କର ଶରୀର ରୋଗାଗ୍ରସ୍ତ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଯୋଗ ମଧ୍ୟ ରହିଛି। ସେଥିପ୍ରତି ସଜାଗ ହେଇକି ରହିବେ। କିନ୍ତୁ ଯଦି ଆପଣ ଘରେ ବସିଛନ୍ତି କିମ୍ବା ବାହାରକୁ ବାଡ଼ିଆଡ଼କୁ ଯାଇଛନ୍ତି କିମ୍ବା ଘର ସାମ୍ନାରେ ପିଣ୍ଡାରେ ବସିଛନ୍ତି, ବାଦୁଡ଼ି ଆସିକି ଆପଣଙ୍କ ମୁଣ୍ଡ ଉପରେ ବୁଲିକି ପଳେଇଲା, କେଉଁଠି ବସିଲାନି କିଛି ନାହିଁ, ବାଦୁଡ଼ି ଆସିଲା ମୁଣ୍ଡ ଉପରେ ଡାଇରେକ୍ଟ ବୁଲିକି ପଳେଇଲା, ତେବେ ଏଇଠି ଆପଣ ଜାଣି ରଖିବେ ଯେ ଆପଣଙ୍କ ଉପରେ କୌଣସି ନକାରାତ୍ମକ ଏନର୍ଜି ଥିଲା ଯାହା ବାଦୁଡ଼ି ତା ସହିତ ନେଇକି ପଳେଇଲା। କିନ୍ତୁ ବାଦୁଡ଼ି ଥରେ ଆସୁଛି, ଦୁଇଥର ଆସୁଛି ଚଳିବ, ବାରେ ବାରେ ଯଦି ଘର ଭିତରେ ପ୍ରବେଶ କରୁଛି, ବାରେ ବାରେ କରି ଘର ଭିତରେ ପ୍ରବେଶ କରୁଛି, କୌଣସି ପ୍ରକାରର ଯେତେ ଆପଣ ଘଉଡ଼ିବାକୁ ଟ୍ରାଏ କରୁଛନ୍ତି, ଝରକା ଖୋଲା ରଖୁଛନ୍ତି, କବାଟ ଖୋଲା ରଖୁଛନ୍ତି, ତେବେ ସେ ଯାଉନି, ଯାଉଛି ପୁଣି ଫେରୁଛି, ଯାଉଛି ପୁଣି ଫେରୁଛି, ତୁରନ୍ତ ତା ପର ସଂକ୍ରାନ୍ତି ଦେଖିକି ସଂକ୍ରାନ୍ତି ହୋମ ଆଗ ଗୋଟେ ଘରେ କରାନ୍ତୁ, କିମ୍ବା ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଝୁଣା ଧୂପ ଭଲ କରି ଘରେ ବୁଲାନ୍ତୁ। ତାଦ୍ୱାରା ଘରର ଯେକୌଣସି ନକାରାତ୍ମକ ଏନର୍ଜି ଥାଏ ବାଦୁଡ଼ି ନେଇକି ପଳାଏ। ଯେତେବେଳକୁ ଘରେ ବହୁତ ନକାରାତ୍ମକ ଏନର୍ଜି ଲାଗିବା, ମାନେ ଘରଟା ଆପଣଙ୍କର ରୁନ୍ଧି ହେଲା ଭଳିଆ ଲାଗିବା, କୌଣସି ପ୍ରକାରର ଆପଣଙ୍କୁ ଲାଗିବ ଘର ମୋତେ କୌଣସି ପ୍ରକାର ମାନେ ଘରେ ମୋତେ ମନ ଲାଗୁନି, ଘରେ ଚିଡ଼ଚିଡ଼ା ଲାଗୁଛି, ବିରକ୍ତ ଲାଗୁଛି, ଘରେ ଏତେ ଝଗଡ଼ା ହେଉଛି, ସେଇ ସମୟରେ ଦେଖିବେ ବାଦୁଡ଼ି ଆପଣଙ୍କର ନିଶ୍ଚିନ୍ତ ଭାବରେ ଘରେ ପ୍ରବେଶ କରୁଥିବ। ତେଣୁ ଦର୍ଶକ ବନ୍ଧୁ, ଘରେ ଯଦି ଆପଣଙ୍କର ବାଦୁଡ଼ି ପ୍ରବେଶ କରୁଛି, ତେବେ ଆମର ନିଶ୍ଚିନ୍ତ ଭାବରେ ଯେତିକି କହିଲି ପ୍ରତିକାର କରନ୍ତୁ, ଝୁଣା ଲଗାନ୍ତୁ, ଧୂପ ଲଗାନ୍ତୁ, ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ବଜାନ୍ତୁ, ନଚେତ୍ ନିଜେ ମଧ୍ୟ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆପଣଙ୍କର ଯାହା ବି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଜ୍ୟୋତିଷ ଚର୍ଚ୍ଚାରେ ପଠେଇଛନ୍ତି ଶୁଭସ୍ମିତା ବେହେରା। ତାଙ୍କର ଜନ୍ମ ତାରିଖ ହେଉଛି 23 ଏପ୍ରିଲ 1996 ମସିହା, ସମୟ ହେଉଛି ସକାଳ 8:37, ଘଟଗାଁ। ତାଙ୍କର କୋଶ୍ଚିନ୍ ହେଉଛି ବିବାହ କେବେ ହେବ? ଯଦି ଶୁଭସ୍ମିତା ମ୍ୟାଡ଼ାମ୍ ଆପଣ ଯଦି ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ରାଶି ଚକ୍ରରେ ଆପଣଙ୍କର ହେଉଛି ମିଥୁନ ରାଶି, ଆଦ୍ରା ମିଥୁନ ଏବଂ ମିଥୁନ ଲଗ୍ନ ମଧ୍ୟ। ଚତୁର୍ଥରେ ରାହୁ, ସପ୍ତମରେ ବୃହସ୍ପତି, ଦଶମରେ ମଙ୍ଗଳ, ଶନି, କେତୁ ଏବଂ ଏକାଦଶରେ ରବି ଏବଂ ବୁଧ। ଏଇ ଜାତକରେ ଆପଣଙ୍କର ବିବାହ ବିଷୟରେ କୋଶ୍ଚିନ୍। ଦେଖନ୍ତୁ, ବିବାହଟାକୁ ଆମର ସପ୍ତମ କ୍ଷେତ୍ର ବିବାହ କ୍ଷେତ୍ର ବୋଲିକିରି କୁହାଯାଏ। ଏଇ ଜାତକରେ ମିଥୁନ ଲଗ୍ନ ପାଇଁ ବାଧକ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ପୁନଶ୍ଚ ଆପଣଙ୍କର ସ୍ୱଘରେ ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବିବାହ ସେଥିପାଇଁ ସପ୍ତମରେ ବୃହସ୍ପତି ଯେହେତୁ ରହିଛନ୍ତି, କେନ୍ଦ୍ରାଧିପତି ଦୋଷ ଏଇଠି ଲାଗୁ ହୋଇଯାଇଛି। କେନ୍ଦ୍ର ଦୋଷ ଲାଗୁ ହୋଇଥିବା କାରଣରୁ ବୃହସ୍ପତି ଟିକେ ଲେଟ୍ ବିବାହ କରେଇ ଦିଏ। ଅଲରେଡ଼ି ଲେଟ୍ ହେଇଗଲାଣି, 29 ବର୍ଷ, 31 ବର୍ଷ ଏଇ ମଧ୍ୟରେ ବିବାହଟା ହୋଇଥାଏ। ତେଣୁ ଆପଣଙ୍କର ଜାତକରେ ବର୍ତ୍ତମାନ ବିବାହ ଯୋଗ ଆରମ୍ଭ ହେଲା ବୋଲି ଭାବନ୍ତୁ। 2026 ମେ ମାସ 25 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ମହାଦଶା ଚାଲୁଥିଲେ, ସେହି ସମୟରେ ବିବାହ କରିବାକୁ ଦେଇନାହିଁ 2026 ମେ ମଧ୍ୟରେ। ବର୍ତ୍ତମାନ 2026 ମେ ମାସ ପରଠାରୁ 2027 ମସିହା ମାର୍ଚ୍ଚ ମାସ ମଧ୍ୟରେ ଜାତକରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ଭଲ ପୁଅ ସହିତ, ଭଲ କର୍ମ କରୁଥିବା ପୁଅ ସହିତ ଜାତକରେ ବିବାହ ଯୋଗ ଦେଖାଦେଉଛି ଏବଂ ବୈବାହିକ ଜୀବନ ମଧ୍ୟ ଭଲରେ ରହିବ, କିଛି ଅସୁବିଧା ନାହିଁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, କେବଳ ଗୋଟେ ହ୍ୱାଇଟ୍ ଜିର୍କନ୍ ବୋଲି ଗୋଟେ ଷ୍ଟୋନ୍ ମିଳେ। ହ୍ୱାଇଟ୍ ଜିର୍କନ୍ ମାନେ ଆପଣଙ୍କର ଶୁକ୍ରଙ୍କ ପାଇଁ ଏଇ ଷ୍ଟୋନ୍ଟା ମୁଁ କହୁଛି ମେନଲି, କାହିଁକିନା ଶୁକ୍ର ଆପଣଙ୍କର ଜାତକରେ ପଞ୍ଚମାଧିପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଅବଶ୍ୟ ଦ୍ୱାଦଶ ଅଧିପତି ମଧ୍ୟ ନିଜେ ଶୁକ୍ର, କାହିଁକିନା ପଞ୍ଚମ କ୍ଷେତ୍ରଟାକୁ ପ୍ରେମ ପ୍ରଣୟ ଗ୍ରହ ବୋଲିକିରି କୁହାଯାଏ, ସ୍ଥାନ ବୋଲିକିରି କୁହାଯାଏ। ସେଇ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତିଟା ଭଲ, କିନ୍ତୁ ଆପଣଙ୍କର ଦ୍ୱାଦଶ ଶୁକ୍ରଟା ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ମଧ୍ୟ। ମନେ କରିକି ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ଟା ଧାରଣ କରନ୍ତୁ ରୂପା ମୁଦିଶ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। 2027 ମସିହା ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କ ବିବାହ ସ୍ଥିରୀକୃତ ହେଇଯିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନେ ପଠାଇଥିବା ଗୋଟେ ହ୍ୱାଟ୍ସଆପ୍ ମେସେଜ ମଧ୍ୟରୁ। ଜଣେ ପଠାଇଛନ୍ତି ଅଭିପ୍ସା ବେଉରା। ତାଙ୍କର ଜାତକ ଅନୁଯାୟୀ ତାଙ୍କର 1/5/2003 ଜନ୍ମ ତାରିଖ, ଜନ୍ମ ସମୟ ହେଲା 10:13, ସକାଳ 10:13, କେନ୍ଦ୍ରାପଡ଼ାରେ ଜନ୍ମ। ତାଙ୍କର ଲେଖିଛନ୍ତି ଏଇ ଜାତକ ଅନୁଯାୟୀ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ବହୁତ ଥର ଟ୍ରାଏ କରୁଛନ୍ତି, ହେବ କି ନାହିଁ ଏ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଅଭିପ୍ସା ମ୍ୟାଡ଼ାମ୍, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଏଇଟା ଦେଖନ୍ତୁ ଆପଣଙ୍କର ରାଶିଚକ୍ର, ଏଇଟା ହେଲା ନବାଂଶ ଚକ୍ର। ରାଶିଚକ୍ର ବହୁତ ଭଲ ଅଛି, ନବାଂଶ ଚକ୍ର ମଧ୍ୟ ଆହୁରି ଭଲ ଅଛି। ଜାତକରେ ଦେଖନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ଶୁକ୍ର ଉଚ୍ଚ କ୍ଷେତ୍ରରେ, ରବି ରହିଲା ଆପଣଙ୍କର ଉଚ୍ଚ କ୍ଷେତ୍ରରେ ବୁଧଯୁକ୍ତ ଚନ୍ଦ୍ରଯୁକ୍ତ ହେଇକି, ଆପଣଙ୍କର ଲଗ୍ନରେ ଶନି, ଦ୍ୱିତୀୟରେ ରହିଛନ୍ତି ବୃହସ୍ପତି। ଜାତକ ମୋଟାମୋଟି ଆପଣଙ୍କର ବହୁତ ଭଲ ଜାତକ। କର୍ମଜୀବନ ଉପରେ କୋଶ୍ଚିନ୍ ପଚାରୁଛନ୍ତି। 2029 ମସିହା ଜୁନ୍ ମାସ 9 ତାରିଖ ମଧ୍ୟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଉଚ୍ଚ ପଦବୀରେ ଆପଣଙ୍କର କର୍ମକ୍ଷେତ୍ରରେ ଯୋଗଦାନ କରିଥିବେ। ଜାତକ ଆପଣଙ୍କର ବହୁତ ଭଲ। ରବି ଆପଣଙ୍କର ଉଚ୍ଚସ୍ଥ ରବି ରହିଛନ୍ତି, ତୃତୀୟାଧିପତି ଏକାଦଶ ଭାବରେ ଉଚ୍ଚ କ୍ଷେତ୍ରରେ ରବି, ବହୁତ ଭଲ ଅଛି ଜାତକ। ମାତ୍ର ପ୍ରୋବ୍ଲେମ୍ ହେଉଛି ବୁଧ ଆପଣଙ୍କର, ବୁଧ ଲଗ୍ନାଧିପତି ବୁଧ ଆପଣଙ୍କର ରହିଲେ ଶତ୍ରୁ ଘରେ ଅବସ୍ଥିତ ରହିଲେ, ତା ପୁଣି ଆପଣଙ୍କର ଅସ୍ତ ୱିଥ୍ ବକ୍ରି ହେଇକି ମଧ୍ୟ ରହିଲେ। ବୁଧଙ୍କ ପାଇଁ ମନେ କରିକି ଗୋଟେ ପାନ୍ନା ବୋଲି ଗୋଟେ ଷ୍ଟୋନ୍ ମିଳେ, ଗ୍ରୀନ୍ ଏମରାଲ୍ଡ। ତାର ଇଂଲିଶ ନାଁଟା ହେଉଛି ଗ୍ରୀନ୍ ଏମରାଲ୍ଡ, ଓଡ଼ିଆ ନାଁଟା ହେଉଛି ପାନ୍ନା। ଡାହାଣ ହାତ କାଣି ଆଙ୍ଗୁଳିରେ ତାକୁ ଧାରଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ଜଲ୍ଦି କର୍ମକ୍ଷେତ୍ରରେ ଯୋଗଦାନ କରିବେ। ଆଉ ଗୋଟେ କଥା ହେଉଛି, ଆପଣ ପାଠ ପଢ଼ିଲା ବେଳକୁ ମନ ଧ୍ୟାନଟା ବେଶୀ ଦେଉନାହାନ୍ତି, କାହିଁକିନା ଜାତକ ଯାହା ଶୋ କରୁଛି। ମନ ଧ୍ୟାନ ଦେଇକି ଥରେ ଭଲ କରି ପଢ଼ାପଢ଼ି କରିକି ଦେଖନ୍ତୁ ନା, ଗୋଟେ ବର୍ଷ ମନ ଧ୍ୟାନ ଦେଇକି ପଢ଼ାପଢ଼ି କରନ୍ତୁ ଏବଂ ମନେ କରିକି ପାନ୍ନା ଷ୍ଟୋନ୍ଟେ ଧାରଣ କରନ୍ତୁ, ତାପରେ ଦେଖିବେ କେତେ ଜଲ୍ଦି ଆପଣ କର୍ମସ୍ଥାନରେ ଯୋଗଦାନ କରିଛନ୍ତି। ଯଦି ଆପଣଙ୍କର ରବି ମହାଦଶା କାଳରେ କର୍ମକ୍ଷେତ୍ରରେ ଯୋଗଦାନ କରିପାରୁନାହାନ୍ତି, ତେବେ ଚନ୍ଦ୍ର ଆସିଲେ ଆପଣଙ୍କର ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ଟା ହେବନି। ଚନ୍ଦ୍ର ଆସିଲେ ପୁଣି ପ୍ରାଇଭେଟ୍ ସେକ୍ଟରରେ ଜବ୍ରେ ଯୋଗଦାନ କରିବେ। ଆଉ ରବିଟା ଆପଣଙ୍କର ବର୍ତ୍ତମାନ ଚାଲିଛି 2029 ଜୁନ୍ ପର୍ଯ୍ୟନ୍ତ, ତେଣୁ ହାତରେ ଆପଣଙ୍କର 3 ବର୍ଷ ସମୟ ଅଛି। ଏହା ଭିତରେ ବହୁତ ଭଲ କରି ପଢ଼ାପଢ଼ି କରନ୍ତୁ, ପୂର୍ବ ଦିଗକୁ ମୁହଁ କରି ପଢ଼ାପଢ଼ି କରିବେ ଏବଂ ମନେ କରି ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରିବେ, ତାପରେ ଦେଖିବେ କେତେ ଜଲ୍ଦି କର୍ମକ୍ଷେତ୍ରରେ ଯୋଗଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ରବିବାରରୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ, କେବଳ ତରଙ୍ଗ ଟିଭିରେ ଆମର ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ଚାଲିଛି, ଜାତକ ଜନିତ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ।
ଦେଖନ୍ତୁ, ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣଙ୍କର ସମସ୍ୟା ସହିତ ଜନ୍ମ ତାରିଖ, ସମୟ ଏବଂ ସ୍ଥାନ ରଖିକି ଆମକୁ ମେସେଜ୍ କରନ୍ତୁ। ତେବେ ଆମେ ଯଦି ଆପଣଙ୍କର ମେସେଜ୍ ପାଉଛୁ, ଏଇଠି ବସିକି ଏଇ ଶୋ ମାଧ୍ୟମରେ କରିପାରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,